ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା, ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ରହୁଛି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଫେବୃଆରୀ ମାସ 7 ତାରିଖ ସନ୍ଧ୍ୟା 7ଟା 29 ମିନିଟରେ ଧନୁରାଶିରୁ ମକର ରାଶିରେ ଗୋଚର କରିବେ ଏବଂ ମକର ରାଶିରେ ବୁଧ ମହାଗ୍ରହ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଗୋଚର କରୁଛନ୍ତି, ଯାହାକି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱାଦଶ ଭାବରେ ବୁଧ ମହାଗ୍ରହ ଗୋଚର କରୁଛନ୍ତି ଏବଂ ଆପଣଙ୍କର 12 ହାଉସରେ, ଦ୍ୱାଦଶ ଭାଗରେ ରବି ମହାଗ୍ରହ ଏବେ ବି ଗୋଚର କରୁଛନ୍ତି ଏବଂ ବୁଧ ଏବଂ ରବିଙ୍କର ଦ୍ୱାଦଶ ଭାବରେ ଗୋଚର କରିବା ଫଳରେ ଆପଣଙ୍କର କିଛି ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର କିଛି ଜିନିଷ ମଧ୍ୟ ଏହି ସମୟରେ ଲସ୍ ହେଇଯିବ, ଚୋରି ହେଇଯିବ, କିଛି ଜିନିଷ ହଜିଯିବ। ସେଥିପାଇଁ ଆପଣ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଏହି ସମୟରେ ଆପଣଙ୍କର ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ ବାଦ ବିବାଦ ମଧ୍ୟ ହେବ। ଆପଣ କରୁଥିବା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାମ ଗୁଡ଼ିକ ଆପଣଙ୍କର ଏହି ସମୟରେ ଅଟକିଯିବ। ଆପଣଙ୍କର କିଛି ବ୍ୟକ୍ତି ବିଶେଷଙ୍କ ସହିତ ବିବାଦ ହେବ। ଶତ୍ରୁମାନଙ୍କ ସହିତ ଆପଣ ଏହି ସମୟରେ ଟିକେ ସତର୍କ ରୁହନ୍ତୁ। ଶତ୍ରୁମାନଙ୍କ ପ୍ରତି କିଛି ଶତ୍ରୁମାନେ, କିଛି ବ୍ୟକ୍ତି ବିଶେଷ ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ ବାରମ୍ବାର ଚେଷ୍ଟା କରିବେ। ତେଣୁ ଏହି ସମୟ ଆପଣ ମଧ୍ୟ ସ୍ଲିପଲେସ୍ ରହିବେ। ଆପଣଙ୍କର ଚିନ୍ତା ବହୁତ ବଢ଼ିଯିବ। ରାତିରେ ଆପଣଙ୍କର ଅନିଦ୍ରା ଜନିତ ସମସ୍ୟା ଦେଖାଦେବ। ଆପଣଙ୍କୁ ରାତିରେ ଚିନ୍ତା ହେତୁ ଆପଣ ରାତିରେ ନିଦ୍ରା ଆପଣଙ୍କୁ ଠିକ୍ ଭାବରେ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି ଗୋଚରୀୟ ଫଳ ଫେବୃଆରୀ 7ରୁ ଫେବୃଆରୀ 27 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଅଶୁଭ ରହିଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଏବଂ ଆପଣ ଯଦି ଗାଡ଼ି ଚଳାଉଛନ୍ତି, ଗାଡ଼ି ଚଳାଇବା ସମୟରେ ଆପଣ ମଧ୍ୟ ଏହି ସମୟରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଗଳା, ଜିଭ ଜନିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ମାଉଥ୍ ପ୍ରୋବ୍ଲେମ୍, କିଛି ପାଟି ଦାନ୍ତ ନେଇ କିଛି ସମସ୍ୟା ମଧ୍ୟ ଏହି ସମୟରେ ଦେଖାଦେଇପାରେ। ଆପଣଙ୍କର ପାଦ ପୀଡ଼ା ମଧ୍ୟ ଏହି ସମୟରେ ଲାଗିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଫେବୃଆରୀ 7ରୁ ଫେବୃଆରୀ 27 ପର୍ଯ୍ୟନ୍ତ ଏଇ ବୁଧ ମହାଗ୍ରହଙ୍କର ଗୋଚରୀୟ ଫଳରେ ଆପଣଙ୍କ ପାଇଁ ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମକୁ ଆପଣ ଏଇ ଉପାୟ କରନ୍ତୁ। ଏଇ ଉପାୟ କରିବା ଦ୍ୱାରା ଆପଣଙ୍କୁ ଏଇସବୁ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ପରିବା ବା ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଓମ୍ ବୁମ୍ ବୁଧାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହି ସମସ୍ୟାରୁ ଆପଣଙ୍କୁ ବହୁତ କିଛି ରିଲାକ୍ସ ମିଳିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣ ଆମର ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଆମର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଜ୍ୟୋତିଷ ପ୍ରୋଗ୍ରାମରେ ଯେଉଁ ପ୍ରତିକାର ଦିଆଯାଉଛି, ସେ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ। ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ନିଶ୍ଚିତ ମିଳିଯିବ। ଜୟ ଜଗନ୍ନାଥ।